ଦକ୍ଷିଣ ସିନେମା ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଫିଲ୍ମ ଥାମା ନିକଟରେ ରିଲିଜ୍ ହୋଇଥିଲା, ଯାହା ବକ୍ସ ଅଫିସରେ ରେକର୍ଡ ସୃଷ୍ଟି କରିଛି। ଏହି ସମୟରେ ଅଭିନେତ୍ରୀ ପୁଣି ଥରେ ବଡ଼ ପରଦାରେ ଚହଳ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଉଛନ୍ତି। ତାଙ୍କର ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ଦି ଗର୍ଲଫ୍ରେଣ୍ଡର ବହୁ ପ୍ରତୀକ୍ଷିତ ଟ୍ରେଲର ରିଲିଜ୍ ହୋଇଛି। ଫିଲ୍ମର ନିର୍ମାତା ଶନିବାର ଟ୍ରେଲର ରିଲିଜ୍ କରିଛନ୍ତି। ଏହାକୁ ନେଇ ଦର୍ଶକଙ୍କ ଠାରୁ ଜବରଦସ୍ତ ପ୍ରତିକ୍ରିୟା ମିଳୁଛି। ରଶ୍ମିକା ନିଜେ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଟ୍ରେଲରଟି ସେୟାର କରି ଲେଖିଛନ୍ତି, "ଏହା କୌଣସି ସାଧାରଣ ପ୍ରେମ କାହାଣୀ ନୁହେଁ, ଏହା ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ।" 2 ମିନିଟ୍ 39 ସେକେଣ୍ଡର ଏହି ଟ୍ରେଲରଟି ଏକ ଗଭୀର ଏବଂ ଜଟିଳ ପ୍ରେମ କାହାଣୀ କହେ, ଯାହା ସ୍ପଷ୍ଟ ଭାବରେ ପ୍ରେମ, ଯନ୍ତ୍ରଣା ଏବଂ ସମ୍ପର୍କର ଜଟିଳତାକୁ ପ୍ରଦର୍ଶନ କରୁଛି। ଫିଲ୍ମରେ ରଶ୍ମିକା ଭୂମା ଭୂମିକାରେ ଅଭିନୟ କରୁଛନ୍ତି, ଯେତେବେଳେ ଦୀକ୍ଷିତ ସେଠୀ ବିକ୍ରମ ଭୂମିକାରେ ଅଭିନୟ କରିଛନ୍ତି। ଟ୍ରେଲରଟି ଭୂମା ତାଙ୍କ ପ୍ରେମିକ ବିକ୍ରମଙ୍କୁ ପଚାରିବା ସହିତ ଆରମ୍ଭ ହେଉଛି, "ଆମେ ବ୍ରେକଅପ୍ ନେଇପାରିବା କି?" ଯାହାର ଉତ୍ତରରେ ବିକ୍ରମ କ୍ରୋଧର ସହିତ ଉତ୍ତର ଦେଉଛନ୍ତି, "ବ୍ରେକ୍ ଅର୍ଥ ବ୍ରେକ୍।" ଟ୍ରେଲରରେ ବିକ୍ରମକୁ ଜଣେ ଟକ୍ସିକ୍, ଡୋମିନେଟିଂ ଏବଂ ସନ୍ଦେହୀ ପ୍ରେମିକ ଭାବରେ ଚିତ୍ରଣ କରୁଛି, ଯିଏ ସମ୍ପର୍କରେ ନିୟନ୍ତ୍ରଣ ବଜାୟ ରଖିବାକୁ ଚାହାନ୍ତି, ଯେତେବେଳେ ଭୂମା ଜଣେ ଶାନ୍ତ ଏବଂ ସରଳ ମହିଳା, ଯିଏ ସମ୍ପର୍କରେ ଚାପରେ ଶ୍ୱାସରୁଦ୍ଧ ହେଉଛନ୍ତି। କାହାଣୀଟିରେ ଏକ ଭାବପ୍ରବଣ ଘଟଣା ମଧ୍ୟ ରହିଛି, ଯେଉଁଠାରେ ବିକ୍ରମ ହଠାତ୍ ଭୂମାଙ୍କୁ ପ୍ରସ୍ତାବ ଦେଇ କହୁଛନ୍ତି, "ପରଦିନ ଏକ ଶୁଭ ସମୟ, ଆସନ ବିବାହ କରିବା।" ତଥାପି ଭୂମା ତାଙ୍କର ତରବରିଆ ଭାବେ ନେଇ ଅସନ୍ତୁଷ୍ଟ ମନେ ହେଉଛନ୍ତି। ଏହି ଚଳଚ୍ଚିତ୍ରଟି ରାହୁଲ ରବୀନ୍ଦ୍ରନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଲେଖାଯାଇଛି, ଯିଏ ସମ୍ପର୍କର ସତ୍ୟ ଏବଂ ଭାବପ୍ରବଣ ଜଟିଳତାକୁ ସୂକ୍ଷ୍ମ ଭାବରେ ଚିତ୍ରଣ କରିଛନ୍ତି। ଚଳଚ୍ଚିତ୍ରର ସଙ୍ଗୀତ ହେସାମ ଅବଦୁଲ ୱାହାବଙ୍କ ଦ୍ୱାରା ରଚିତ, ଯିଏ ପୂର୍ବରୁ ଅନେକ ବ୍ଲକବଷ୍ଟର ଚଳଚ୍ଚିତ୍ର ପାଇଁ ସଙ୍ଗୀତ ରଚନା କରିଛନ୍ତି। କୃଷ୍ଣ ବସନ୍ତ ସିନେମାଟୋଗ୍ରାଫିକ୍ ପରିଚାଳନା କରିଥିଲେ। ଦି ଗର୍ଲଫ୍ରେଣ୍ଡ ତେଲୁଗୁ, ହିନ୍ଦୀ, ତାମିଲ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ମୁକ୍ତିଲାଭ କରିବ। ଏହି ଚଳଚ୍ଚିତ୍ରରେ ରଶ୍ମିକା ମନ୍ଦାନା, ଦୀକ୍ଷିତା ସେଠୀ, ରାଓ ରମେଶ ଏବଂ ରୋହିଣୀ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି 7 ନଭେମ୍ବର 2025ରେ ସିନେମା ହଲରେ ମୁକ୍ତିଲାଭ କରିବାର ଯୋଜନା ରହିଛି ଏବଂ ଦର୍ଶକଙ୍କୁ ଏକ ନୂଆ ଧରଣର ପ୍ରେମ କାହାଣୀ ସମ୍ପର୍କରେ କହିବ। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।